ନମସ୍କାର, ଜୟ ଜଗନ୍ନାଥ। ଅନ୍ସ ଫ୍ୟାମିଲି ମସ୍ତିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ରଖିଦେଇଛି, ଯାହାକି ଆମର କ୍ଷୀର। ତ କ୍ଷୀର ତ ମାର୍କେଟରୁ ଆମେ ନେଇକି ଆସୁଛେ, ତ କ୍ଷୀର କିନ୍ତୁ ଓରିଜିନାଲ୍ କ୍ଷୀର ନା ଡୁପ୍ଲିକେଟ୍ କ୍ଷୀର ତ ଆମେ ତ ଜଣା ନାହିଁ ଆମକୁ। ତ ଆଜି ଚାଲନ୍ତୁ ଦେଖିବା ଯେ ଆମେ କେମିତି ଜାଣିବା ଯେ କ୍ଷୀର ଓରିଜିନାଲ୍ ନା ଡୁପ୍ଲିକେଟ୍। ତେବେ ଚାଲନ୍ତୁ, ଆମେ ଆମର ଏବେ ହିଁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଉ ଆପଣମାନେ ଯଦି ମୋର ଏଇ ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ଅଛନ୍ତି, ତେବେ ମୋର ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଦେଖିବା ଆଜିର କ୍ଷୀର ଆମେ କେମିତି ଟେଷ୍ଟ କରୁଛେ। ଆପଣ ଯେଉଁ କ୍ଷୀର ପିଉଛନ୍ତି, ସେଇ କ୍ଷୀର ଅସଲି ନା ନକଲି, ଆଜିର ଭିଡ଼ିଓଟି ରହିଛି। ତ ଆପଣମାନେ ଭାବୁଛନ୍ତି କ୍ଷୀରରେ କେବଳ ପାଣି ମିଶୁଛି ନା, ଏହା ହେଉଛି ସମ୍ପୂର୍ଣ୍ଣ ରୂପରେ ଭୁଲ। କ୍ଷୀରରେ କେବଳ ପାଣି ମିଶେନି, ଏଥିରେ ଅନେକ ପ୍ରକାରର ରାସାୟନିକ ପଦାର୍ଥ ମଧ୍ୟ ମିଶେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କେତୋଟି ଟିପ୍ସ ଆପଣମାନଙ୍କୁ ମୁଁ କହିବି, ଯାହାକି ଆପଣମାନେ କ୍ଷୀର ଟେଷ୍ଟ କଲା ପରେ ଆପଣମାନେ ଜାଣିପାରିବେ। ତ ପ୍ରତ୍ୟେକ ମେଡ଼ିସିନ ଷ୍ଟୋରରେ ଆପଣମାନେ ପାଇପାରିବେ ଆୟୋଡ଼ିନ୍। ତ ସେଇ ଆୟୋଡ଼ିନ୍କୁ ଆପଣମାନେ ନେଇ ଆସନ୍ତୁ ଆପଣମାନଙ୍କ ଘରକୁ ଏବଂ ଗୋଟିଏ ବାଉଲରେ 2 ଚାମଚ କ୍ଷୀର ନେଇଯାଆନ୍ତୁ ଏବଂ ସେହି ଆୟୋଡ଼ିନ୍ ଡ୍ରପ୍କୁ ଆପଣମାନେ 2 ଡ୍ରପ୍ ସେଇଥିରୁ ଆୟୋଡ଼ିନ୍ ପକାଇ ଦିଅନ୍ତୁ। ଦେଖିବେ, ସେହି ଆୟୋଡ଼ିନ୍ ପକାଇବା ଫଳରେ ଆପଣମାନଙ୍କର ମିଲ୍କର କଲର୍ ୟେଲୋ କଲର୍ର ହେଇଯିବ। ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ ଯେ ଏଥିରେ କିଛି ନା କିଛି ରାସାୟନିକ ପଦାର୍ଥ ମିଶିଛି। ଏବଂ ଦ୍ୱିତୀୟ ଉପାୟଟି ହେଉଛି, ତ ଆପଣମାନଙ୍କର କ୍ଷୀରରେ ଯଦି କିଛି ଡିଟର୍ଜେଣ୍ଟ ହେଉ କିମ୍ବା କିଛି ସୋପ୍ ହେଉନା କାହିଁକି, ଯଦି ଆପଣମାନଙ୍କର କ୍ଷୀରରେ ମିଶିଥାଏ, ତେବେ ସେଇ କ୍ଷୀର ଆପଣମାନେ ଗୋଟିଏ ଗ୍ଲାସ୍ରେ କ୍ଷୀର ନେଇଯାଆନ୍ତୁ ଏବଂ ଗୋଟିଏ ଚାମଚ ସାହାଯ୍ୟରେ ଆପଣମାନେ ତାକୁ ଭଲ ଭାବରେ ଫେଣ୍ଟନ୍ତୁ। ଦେଖିବେ, ସେ ଫେଣ ହେଇଯିବ। କିନ୍ତୁ ଯଦି ସେଇ ଫେଣ ଆପଣମାନଙ୍କର ଅଧିକ ସମୟ ପର୍ଯ୍ୟନ୍ତ ରହିବ, ତେବେ ନିଶ୍ଚିତ ଭାବରେ ଜାଣିବେ ଯେ ଏଥିରେ କିଛି ନା କିଛି ଡିଟର୍ଜେଣ୍ଟ କିମ୍ବା ସୋପ୍ ମିଶିଛି। ତ ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ ଆଜି ଅନେକ ପ୍ରକାର ଟିପ୍ସ କହିବି। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ତ ଏମିତି ତ ବଜାରରେ ତ ଅନେକ ପ୍ରକାରର କ୍ଷୀର ମିଳୁଛି। ତ ଆପଣମାନେ ଯଦି ଏମିତି କ୍ଷୀର ଆଣୁଛନ୍ତି, ତେବେ ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ତ ଏମିତି ଟେଷ୍ଟ କଲା ପରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କର କ୍ଷୀର ଡିଟର୍ଜେଣ୍ଟ ପାଉଡ଼ର ମିଶିଥାଏ, ତେବେ ତାକୁ ଭଲ ଭାବରେ ଶୁଙ୍ଘନ୍ତୁ। ଦେଖିବେ, ତା'ର ବାସ୍ନା ନିହାତି ଭାବରେ ସେ ଡିଟର୍ଜେଣ୍ଟର ବାସ୍ନା ଆସୁଥିବ। ତେବେ ଜାଣିବେ ଏଥିରେ ନିଶ୍ଚିତ ଭାବରେ ଡିଟର୍ଜେଣ୍ଟ ମିଶିଛି। ଏବଂ ଆପଣମାନଙ୍କର ଆଉ ଗୋଟେ ଟିପ୍ସ କହିବି, ଯାହାକି ଆପଣଙ୍କ ପାପୁଲିରେ ଆପଣମାନେ ଗୋଟିଏ ଚାମଚ କ୍ଷୀର ନେଇଯାଆନ୍ତୁ ଏବଂ ତାକୁ ଭଲ ଭାବରେ ଆପଣମାନେ ଦୁଇ ହାତରେ ରଗଡ଼ନ୍ତୁ। ଦେଖିବେ, ଆପଣମାନଙ୍କର ସାବୁନ ହାତରେ ରଗଡ଼ିବା ଦ୍ୱାରା ଆପଣମାନଙ୍କର ଯେଉଁଭଳି ମାନେ ପ୍ରଭାବ ଆପଣମାନେ ଜାଣିପାରୁଥିବେ, ତ ଠିକ୍ ସେଇଭଳି ଆପଣମାନଙ୍କର ଏହି କ୍ଷୀରରେ ଯଦି ସେଇଭଳି ମାନେ ଜାଣିପାରୁଛନ୍ତି ହାତ ଖସଡ଼ୁଛି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ଯଦି ସେଇଭଳି ଆପଣମାନଙ୍କୁ ଲାଗୁଥାଏ, ତେବେ ନିଶ୍ଚିତ ଭାବେ ଏଥିରେ କିଛି ନା କିଛି ଡିଟର୍ଜେଣ୍ଟ କିମ୍ବା ସାବୁନ ମିଶିଛି। ତ ଏହିଭଳି ଟିପ୍ସ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଘରେ ଆପଣାଇବେ ବୋଲି ମୁଁ ଆଶା କରୁଛି। ଏବଂ ଆମେ ଯଦି କ୍ଷୀର ପିଉଛେ ଆମର ଶରୀରକୁ ସୁସ୍ଥ ରଖିବା ପାଇଁ, ଯଦି ଆମେ ଏହିଭଳି ଡିଟର୍ଜେଣ୍ଟ ପାଉଡ଼ର ମିଶା କ୍ଷୀର କିମ୍ବା ଆମେ କିଛି ରାସାୟନିକ ପଦାର୍ଥ ମିଶିଥିବା କ୍ଷୀର ଯଦି ପିଇବା, ଆମ ଶରୀର ତ ବହୁତ ଜଲ୍ଦି ଅସୁସ୍ଥ ହୋଇଯିବ। ତେବେ ଆମର ଏହି ଶରୀରକୁ ଅସୁସ୍ଥରୁ ଆମେ ମୁକ୍ତି ମଧ୍ୟ କରିବା ପାଇଁ ଆମେ ଅସମର୍ଥ ହେବା। ତ ଚାଲନ୍ତୁ, ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହିବି। ଆପଣମାନେ ଗୋଟିଏ କ୍ଷୀର ନେଇଯାଆନ୍ତୁ ଗୋଟିଏ ବାଉଲରେ ଏବଂ ସେଇ ବାଉଲରେ ଆପଣମାନେ ଗୋଟିଏ ବାଉଲରେ ତ ଆପଣମାନେ 2 ଚାମଚ କ୍ଷୀର ନେଇଯାଆନ୍ତୁ ଏବଂ ସେଥିରେ ହରଡ଼କୁ, ଗ୍ରୀନ୍ ହରଡ଼, ଯାହାକି ସେଇ ହରଡ଼ ଡାଲିକୁ ଆପଣମାନେ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ ଏବଂ ଗୁଣ୍ଡ କରିବା ପରେ ଗୋଟିଏ ଚାମଚ ଆପଣମାନେ ସେ କ୍ଷୀରରେ ମିଶାଇ ଦିଅନ୍ତୁ। ଦେଖିବେ, ଆପଣମାନଙ୍କର କ୍ଷୀର ଯଦି ରେଡ଼୍ କଲର୍ ହୋଇଯାଏ, ତେବେ ନିଶ୍ଚିତ ଭାବରେ ଜାଣନ୍ତୁ ଏହି କ୍ଷୀରରେ କିଛି ନା କିଛି ରାସାୟନିକ ପଦାର୍ଥ ମିଶିଛି। ତେବେ ଆହୁରି ଗୋଟିଏ ଆପଣମାନଙ୍କୁ ଟିପ୍ସ ଆପଣମାନଙ୍କୁ ଜଣାଉଛି। ତ ଆପଣମାନେ କାଠ ହେଉ କିମ୍ବା ମାର୍ବଲ ହେଉ, ଆପଣମାନେ ତାହାର ଉପରେ ଯଦି ଗୋଟିଏ ଚାମଚ କ୍ଷୀର ପକାନ୍ତୁ, ଦେଖିବେ ସେଇ କ୍ଷୀର ତ ଗୋଟିଏ ଲାଇନ୍ରେ ଆସିବ ନିଶ୍ଚିତ ଭାବରେ। ଯଦି ଓରିଜିନାଲ୍ କ୍ଷୀର ହୋଇଥାଏ, ଦେଖନ୍ତୁ, ଗୋଟିଏ ଲାଇନ୍ରେ କ୍ଷୀର ଆସୁଛି। କିନ୍ତୁ ସେ କ୍ଷୀର ତ ଆସିଗଲା ପରେ ଆପଣମାନଙ୍କର ଯଦି ଦେଖିବେ, ଯଦି ଆପଣମାନଙ୍କର ଧଳା ଦାଗ ସେ କ୍ଷୀର ଦେଖିବେ କିଛି ସମୟ ଶୁଖିଗଲା ପରେ, ଯଦି ଆପଣମାନଙ୍କର କେବଳ ପାଣି ମିଶିଥାଏ, ତ ସିଏ ଆପଣମାନଙ୍କର ଶୁଖିଯିବ ଖୁବ୍ ଜଲ୍ଦି। ଯଦି କିନ୍ତୁ ଓରିଜିନାଲ୍ ଯଦି ଆପଣମାନଙ୍କର କ୍ଷୀର ଥାଏ, ତେବେ ନିଶ୍ଚିନ୍ତ ଭାବରେ ଦେଖିବେ ସିଏ କେବେ ବି ଶୁଖିବ ନାହିଁ। ସିଏ ସେମିତି ଧଳା ଦାଗ, ଯାହାକି ଗୋଟେ ଧଳା ମାର୍କ ଟାଇପ୍ର ଆପଣମାନଙ୍କର ସେହି ଯେଉଁ ଜାଗାରେ ପକାଇଥିବେ, ଦେଖିବେ ରହିଯିବ। ତ ମୁଁ ଆଜି ତ ଆପଣମାନଙ୍କୁ ଦେଖେଇବି ସେଇଟା ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣମାନେ ଗୋଟିଏ ଚାମଚ ନେଇଯାଆନ୍ତୁ, ଗୋଟିଏ ଚାମଚ ଆପଣ କ୍ଷୀର ନେଇଯାଆନ୍ତୁ ଏବଂ କିଛି ହଳଦୀ ପାଉଡ଼ର ନେଇଯାଆନ୍ତୁ। ତାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରନ୍ତୁ। ଯଦି ସେଥିରେ ଡିଟର୍ଜେଣ୍ଟ ମିଶିଥାଏ ମଧ୍ୟ, ସିଏ ନିଶ୍ଚିନ୍ତ ଭାବରେ ସେଇ ହଳଦୀ ପକାଇବା ପରେ ଆପଣମାନଙ୍କର କ୍ଷୀରଟି ଲାଲ କଲର୍ ହୋଇଯିବେ। ତ ଏହିଭଳି ଉପାୟରେ ଆପଣମାନଙ୍କର ଘରେ ଆପଣମାନଙ୍କର କ୍ଷୀରକୁ ଅତି ସହଜ ଉପାୟରେ ଟେଷ୍ଟ କରିପାରିବେ। ଦେଖନ୍ତୁ, ମୁଁ ସେଇ ଯେଉଁ କ୍ଷୀର ପକାଇଥିଲି, ଦେଖନ୍ତୁ ସିଏ କିନ୍ତୁ ଏବେ କାଠଟି ପୁରା ଭଲ
ମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ ବୋଲି ମୁଁ ଆଶା କରୁଛି। ତେବେ ଚାଲନ୍ତୁ, ମୁଁ ଆଜି ମୋର ଏଇ ଭିଡ଼ିଓ ଟିକେ ଏବେ ହିଁ ରଖି ନେଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏବଂ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ।